ତ ପିଲାମାନେ, ଆଜି ଆମେ ପଢ଼ିବା ଗଛ କାହାଣୀ। ନରମ ଗଳାରେ ଗଛଟି କହଇ ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବଳାଇଛ ମନ ଆପତ୍ତି ମୋହର ନାଇଁ। ଟାଣି ନେଉଅଛ ଡାଳକୁ ମୋହର ସୂଚନା ନ କରି ତିଳେ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ଆଚ୍ଛା, ଏଠି ଗଛଟି କାହାକୁ କହୁଛି ନା, ଗଛ ପାଖକୁ ଯେଉଁ ପିଲାମାନେ ଯାଇଛନ୍ତି, ଯେଉଁ ଭାଇ ଭଉଣୀମାନେ ଯାଇଛନ୍ତି ତାର ଫଳ ତୋଳିବାକୁ, ଗଛଟି ତାଙ୍କୁ ନରମ ଗଳାରେ କହୁଛି। କ'ଣ କହୁଛି? ତମେ ଫଳ ଖାଇବାକୁ ବଳାଇଛ ମନ, ସେଥିରେ ମୋର ଆପତ୍ତି ନାହିଁ। ମୋ ଡାଳପତ୍ରକୁ ଟାଣି ନେଉଛ, ଟିକେ ବି ଭାବୁନାହ ସେ ବିଷୟରେ। ତମେ କେବେ ବି ଜାଣିପାରିବନି ମୋ ପ୍ରାଣ କିପରି ଦୁଃଖରେ ଜଳି ଯାଉଛି। କ୍ଷୀର ନୁହେଁ ତ ଲୋତକ ଧାରାରେ ନୟନୁ ଝରଇ ମୋର, ପରାଣ ବେଦନା ଦେଉଛି ବଖାଣି ବାରକେ ଶ୍ରବଣ କର। ଗଛଟି କ'ଣ କହୁଛି? କ୍ଷୀର ନୁହେଁ ତ ଲୋତକ ଧାରା, ଏଇଟା କ୍ଷୀର ନୁହେଁ, ଏଇଟା ଲୋତକ ମାନେ ଲୁହ, ନୟନ ମାନେ ଆଖି, ଆଖିରୁ ମୋର ଲୁହ ଝରଇ, ପରାଣ ବେଦନା ଦେଉଛି ବଖାଣି। ପରାଣ ମାନେ ପ୍ରାଣ, ପ୍ରାଣର ପଦ୍ୟ ରୂପ ହେଉଛି ପରାଣ, ବେଦନା ମାନେ କଷ୍ଟ, ଦେଉଛି ବଖାଣି ବାରକେ ଶ୍ରବଣ କର। ଶ୍ରବଣ କର ମାନେ ଶୁଣ। ଜନମ କାଳରୁ କେତେ ଦୁଃଖ ସହି ନ ମାନି ବରଷା ଝଡ଼ି, ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି। ଜନମ ହେଲା ପଦ୍ୟରୂପ, ଜନମର ଗଦ୍ୟରୂପ ହେଲା ଜନ୍ମ। ଜନ୍ମ କାଳରୁ କେତେ ଦୁଃଖ ସହି ଝଡ଼ ବର୍ଷାକୁ ଖାତିରି ନକରି ମୁଁ ମୋ ଡାଳପତ୍ରକୁ ଯତନେ ଭିଡ଼ି ରଖିଛି। ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ଆଜି ତୁମେମାନେ ଈର୍ଷା କରୁଛ, ମୋର ଡାଳରେ ଫଳ ମାଳ ମାଳ ଦେଖିକି ଈର୍ଷା କରୁଛ, ତମେମାନେ କେବେ ବି ଜାଣିପାରିବନି ଏଇଟା ମୋର କେତେ ସାଧନା କରି ଏ ଫଳ ମୁଁ ପାଇଛି। ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ କରମ ପଥରେ ଧାରେ, କରମକୁ ମୂଳ ମନ୍ତର କରିନ ପର ଉପକାର କରେ। ଛୋଟରୁ ମୁଁ ବଡ଼ ହୋଇଛି ନିଜ କର୍ମ ପଥରେ ଧାଇଁକି, ତେଣୁ କର୍ମକୁ ମନ୍ତ୍ର କରିକି ମୁଁ ପର ଉପକାର କରେ। ଚେର ମୂଳଠାରୁ ଡାଳ ପତରରେ ଫୁଲ ଫଳ ଆଦି କରି ଛାଇରେ ଆସରା ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। ମାନେ ଗଛ କ'ଣ କହୁଛି? ମୁଁ ଚେର ମୂଳ ଡାଳପତ୍ର ଫୁଲ ଫଳ ସବୁ ଛାଇ ସବୁ ଦେଇଛି ସମସ୍ତଙ୍କୁ, ନିଜ ହୃଦୟ ଚିରି ମୁଁ ସବୁ ଦେଇଛି। ଅନ୍ତର ଫେଡ଼ିନ କହୁଛି ତୁମକୁ କରନି ଆକୁଳ ମୋତେ, ତୁମରି ସେବାରେ ରହିଛି ନିତି ମୁଁ ଖାଅରେ ଖାଇବ ଯେତେ। ମୁଁ ଗଛ କହୁଛି, ଅନ୍ତର ଫେଡ଼ିନ କହୁଛି ତୁମକୁ, ମୁଁ ମୋ ଆତ୍ମାର ସହ ତୁମକୁ କହୁଛି, କରନି ଆକୁଳ ମୋତେ, ତୁମରି ସେବାରେ ରହିଛି, ମୁଁ ତୁମମାନଙ୍କ ସେବାରେ ରହିଛି, ଯେତେ ଫଳ ଖାଇପାରିବ ଖାଅ। ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି, ଏ ସାରା ଜୀବନ କର୍ମ ପଥରେ ହେଳା ନ କରିବ କେହି। ମୋ ଫଳ ଖାଇ ମୋ ପାଖରେ ଶପଥ କର, କର୍ମପଥରେ କେହି କେବେ ହେଳା କରିବ ନାହିଁ। ଜଗତ ହିତରେ ଗଛ ଲଗାଇବ ସବୁଜିମା ଯିବ ଭରି, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ଜଗତର ହିତରେ କ'ଣ କରିବ? ଗଛ ଲଗାଇବ, ସବୁଜିମା ଯେପରି ଭରିଯିବ। ଧରଣୀ ମାନେ ଆମ ଧରିତ୍ରୀ ବସୁଧା ହସିଲେ ଆମ ପରିବେଶ କିମ୍ବା ହତଶ୍ରୀ ମାନେ ଲକ୍ଷ୍ମୀ ଛଡ଼ା ବା କିଛି ହତଶ୍ରୀ ହେବ ନାହିଁ। ତାପରେ ଦେଇଛି ଗଛଟି ନରମ ଗଳାରେ କାହାକୁ କହୁଛି? ଗଛଟି ନରମ ଗଳାରେ ପିଲାମାନଙ୍କୁ କହୁଛି। ଯେଉଁ ପିଲାମାନେ ତାର ଫଳ ତୋଳିବାକୁ ଆଣିଛନ୍ତି ତାଙ୍କୁ କ'ଣ କହୁଛି? ଭାଇ ଓ ଭଉଣୀମାନଙ୍କୁ କହୁଛି। ଜନ୍ମକାଳରୁ ଗଛଟି କେଉଁ କେଉଁ ଯାତନା ସହି ଆସିଛି? ଜନ୍ମକାଳରୁ ଗଛଟି ବରଷା, ଝଡ଼, ଖରା, କାକର ଆଦି ସହି ଆସିଛି। ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ଗଛ ଆମ ପାଇଁ କ'ଣ ରଖିଛି? ଚେର, ମୂଳ, ଡାଳପତ୍ର, ଫୁଲ ଫଳ ଆଦି ସାଇତି ରଖିଛି। ଗଛର ଭାଷାରେ ଆମେ କାହାକୁ ମୂଳ ମନ୍ତ୍ର କରିବା ଉଚିତ? ଗଛର ଭାଷାରେ ଆମେ କର୍ମକୁ ମୂଳ ମନ୍ତ୍ର କରିବା ଉଚିତ। କ'ଣ ନ କରିବାକୁ ଗଛଟି ଅନୁରୋଧ କରିଛି? ଗଛଟି କର୍ମପଥରେ ହେଳା ନ କରିବାକୁ ଅନୁରୋଧ କରିଛି। ତାପରେ ଦେଲା ଜୀବନ ସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି? କର୍ମପଥ ବା କର୍ମପଥ। ଗଛ କ'ଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଇଛି? ନିଜର ବକଳ ହୃଦୟ ଚିରି। ଜଗତ ହିତରେ କ'ଣ କରିବା? ଜଗତ ହିତରେ ଆମେ ଗଛ ଲଗାଇବା। ପର ଉପକାର କରିବା ପାଇଁ କାହାକୁ ମୂଳ ମନ୍ତ୍ର କରିବାକୁ ଗଛଟି କହିଛି? କର୍ମକୁ। ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ଏକଥା କିଏ କହିଛି? ଗଛ କହିଛି। ଗଛ କେବେ କାହା ସହ କଥା ହେବାର ତୁମେ ଜାଣିଛ? ଏଇଟା ଚିନ୍ତା ଓ କଳ୍ପନା କରିକି ତୁମେ ଲେଖିବ। କ'ଣ କଲେ ଆମ ଧରିତ୍ରୀ ହତଶ୍ରୀ ହେବ ନାହିଁ? ଗଛ ଲଗାଇଲେ। ଗଛ ତା ଜୀବନରେ କି କି ଯାତନା ସହିଛି? ଖରା, ବର୍ଷା, ଝଡ଼ି, କାକର ସହିଛି। ଆମେ ସବୁ ଗଛକୁ କିପରି କଷଣ ଦେଉଛେ? ଆମେ ତା'ର ଫୁଲ ଫଳ ତୋଳିକି ତାକୁ କଷ୍ଟ ଦେଉଛେ। ଆମ ପାଇଁ ଗଛ କ'ଣ ସାଇତି ରଖିଛି? ଚେର, ମୂଳ, ଫୁଲ, ଫଳ ଆଦି ସାଇତି ରଖିଛି। ଗଛର ଉପକାର ପାଇଁ ତୁମେ କ'ଣ କରିବ? ଗଛର ଉପକାର ପାଇଁ ଆମେ ଗଛକୁ ସୁରକ୍ଷା ଦେବା, ଗଛରେ ପାଣି ଦେବା, ତାକୁ ଝଡ଼, ତାକୁ ତାର ଫଳକୁ ଆମେ ସୁରକ୍ଷା ଦେବା ବା ତା ଡାଳକୁ ଆମେ ସୁରକ୍ଷା ଦେବା। ଜୀବ ଯେଉଁ ପଶୁମାନେ ତାକୁ କିପରି ନ ଖାଇବେ, ତା ଚାରିପଟେ ବାଡ଼ ଦେବା, ତା ମୂଳରେ ମାଟି ଦେବା ଆଦି କରିବା। କବିତାଟିକୁ ଆଉଥରେ ପଢ଼। ତଳେ ଦିଆଯାଇଥିବା ପଦ୍ୟାଂଶରୁ ଯାହା ବୁଝିଲ, ବନ୍ଧୁମାନଙ୍କ ସହିତ ଆଲୋଚନା କରି ଲେଖ। କ୍ଷୀର ନୁହେଁ ଏ ତ ଲୋତକ ଧାରାରେ ନୟନୁ ମୋହର ଝର। ଏଇଟା କ୍ଷୀର ନୁହଁ, ଏଇଟା ଲୋତକ ମାନେ ଲୁହ ଆକାରରେ ମୋ ଆଖିରୁ ଝରଇ। ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ଧରିତ୍ରୀ ହସିଲେ ଆମ ପରିବେଶ ବା ଆମ ଚତୁଃପାର୍ଶ୍ୱ କେବେ ହତଶ୍ରୀ ହେବ ନାହିଁ। ହତଶ୍ରୀ ମାନେ ଲକ୍ଷ୍ମୀ ଛଡ଼ା ହେବ ନାହିଁ। ମୋ ଫଳ ଖାଇକି ମୋହରି ଆଗରେ ଶପଥ କର ରହି। ମୋ ଠାରୁ ଫଳ ଖାଇକି ମୋରି ଆଗରେ ତମେମାନେ ଶପଥ କର। କରମକୁ ମୂଳ ମନ୍ତର କରିନ ପର ଉପକାର କର। କର୍ମକୁ ନିଜର ମନ୍ତ୍ର କରି ପର ଉପକାରରେ ସବୁ ଲାଗ। ଗଛ ପରି ଅନ୍ୟର ଉପକାର କର। ଏଠି ରହିଲା ତାର କୋଶ୍ଚିନ୍ ଆନ୍ସର୍। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିବ।